2 ମାସ ହେବ ପେନସନରୁ ବଞ୍ଚିତ ଡାବୁଗାଁ ପଞ୍ଚାୟତର ଶତାଧିକ ପେନସନଧାରୀ, ଏନେଇ ଘେରିଲେ ଏସ୍ଇଓ ଅଧିକାରୀଙ୍କୁ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ଆଜିକୁ 2 ମାସ ହେବ ଗତ 15/10/2021 ଠାରୁ 15/11/2021 ପର୍ଯ୍ୟନ୍ତ ପେନସନ ପାଇନଥିବାରୁ ଶତାଧିକ ପେନସନଧାରୀ ବ୍ଲକକୁ ଆସି ଡାବୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଡାବୁଗାଁ ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ପୂର୍ବ ଭଳି ଯଦି ସେମାନଙ୍କ ପଇସା ନ ମିଳେ ତେବେ ଆଗାମୀ 15/12/2021ରେ ଡାବୁଗାଁ ପଞ୍ଚାୟତର ପେନସନଧାରୀ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ପେନସନ ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ ଏସ୍ଇଓ ଅତୁନ ଦେଉରୀ ଯଦି ସଠିକ ପାସବୁକ୍ ଭେରିଫିକେସନ କରି ପେନସନଧାରୀଙ୍କ ଆକାଉଣ୍ଟରେ ପଇସା ଚଢ଼ିଥାନ୍ତେ, ତାହେଲେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ଶତାଧିକ ପେନସନଧାରୀଙ୍କୁ। ଆଗାମୀ 25 ତାରିଖ ସୁଦ୍ଧା ସବୁ ପେନସନଧାରୀ କିଭଳି ଭାବରେ ପଇସା ପାଇପାରିବେ ସେ ବିଷୟରେ ଧ୍ୟାନ ଦେବେ ବୋଲି ଡାବୁଗାଁ ବିଡ଼ିଓ ଶରତ ମାଝୀ ପ୍ରତିଶ୍ରୁତି ଦେବା ପରେ ସମସ୍ତେ ସେଠାରୁ ନିଜ ନିଜ ଗ୍ରାମକୁ ଫେରିଲେ। ଏହି ସମୟରେ ଡାବୁଗାଁ ଚେୟାରମ୍ୟାନ୍ ବଂଶୀଧର ମାଝୀ, ପୂର୍ବତନ ସରପଞ୍ଚ ବିନୋଦ ସୌରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।